ନମସ୍କାର ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଏହି ନୂଆ ଅଧ୍ୟାୟ। ତେବେ ସତରେ କ'ଣ ଆମେରିକା ଏଲିଏନ୍ମାନଙ୍କୁ ବନ୍ଦୀ ବନେଇ ରଖିଛି? ଆସନ୍ତୁ ଆଜି ଆମେ ଜାଣିବା ଏମିତି କିଛି ନୂଆ ରହସ୍ୟମୟ ତଥ୍ୟ, ଯାହାକୁ ସମସ୍ତେ କହନ୍ତି ଏରିଆ 51। ଜି ହଁ, ଏରିଆ 51। ଏହା ଏପରି ଏକ ସ୍ଥାନ ଯାହାର ସ୍ଥିତି ଇଣ୍ଟରନେଟ୍ର ମାନଚିତ୍ରରେ ମଧ୍ୟ ଠିକ୍ ଭାବରେ ଦର୍ଶାଯାଇ ନାହିଁ। ଏହା ପ୍ରାୟ ଆମେରିକାଠାରୁ 150 ମାଇଲ ଦୂରରେ ସ୍ଥାପିତ ନିବାଡ଼ାର ରେଗିସ୍ତାନର ଏକ ଗୁପ୍ତ ଜାଗା ଅଟେ। ହେଲେ ଆମେରିକା ସରକାର ଏହାକୁ ଦାବି କରିଛନ୍ତି ଯେ ଏହା ଏକ ଖୋଲା ଟ୍ରେନିଂ ସ୍ଥାନ ଓ ନୂଆ ବିମାନ, ବନ୍ଧୁକ, ମିସାଇଲ ଇତ୍ୟାଦି ପରୀକ୍ଷା କରାଯାଏ। ବର୍ଷ 1947ରେ ନ୍ୟୁ ମେକ୍ସିକୋର ରୋସୱେଲରେ ଏକ ୟୁଏଫ୍ଓ କ୍ରାସ୍ ହୋଇଥିଲା। ୟୁଏଫ୍ଓର ଫୁଲ୍ ଫର୍ମ ଆପଣମାନେ ଜାଣିଥିବେ, ଅନଡିଫାଇଣ୍ଡ ଫ୍ଲାଇଂ ଅବଜେକ୍ଟ। ୟୁଏଫ୍ଓକୁ ସାଧାରଣତଃ ଲୋକମାନେ ଏଲିଏନ୍ ସହ ଯୋଡ଼ିଥାନ୍ତି। ଯେପରି ମଣିଷମାନଙ୍କ ପାଇଁ ଏରୋପ୍ଲେନ୍, ସେମିତି ଏଲିଏନ୍ମାନଙ୍କ ପାଇଁ ୟୁଏଫ୍ଓ। ଏପରିକି ଅନ୍ୟ ଜିନିଷ ଉଡ଼ନ୍ତା ଅବସ୍ଥାରେ ଚିହ୍ନା ନଗଲେ ତାକୁ ମଧ୍ୟ ୟୁଏଫ୍ଓ କୁହାଯାଇଥାଏ। ଯେତେବେଳେ ଅନେକ ଅନେକ ୟୁଏଫ୍ଓ ଦେଖାଗଲା ଆମେରିକାରେ, ସେତେବେଳେ ଏୟାରଫୋର୍ସ ମାନେ ରିସର୍ଚ୍ଚ କରିବାକୁ ଆରମ୍ଭ କଲେ ଓ ତାହାର ନାମ ରଖିଲେ ବ୍ଲୁ ବୁକ୍। ପ୍ରୋଜେକ୍ଟଟି ଶେଷ ହେବା ପରେ ବି 1200ରୁ ଅଧିକ ୟୁଏଫ୍ଓ ଦେଖାଯିବାର ଲୋକମାନଙ୍କ ପାଖରୁ ଦାବି ଆସିଲା। ଏହାପରେ ଦକ୍ଷିଣ ନିବାଡ଼ାର ଆଖପାଖରେ ୟୁଏଫ୍ଓ ଦେଖାଯିବାକୁ ଲାଗିଲା। ଯେଉଁ ଅଞ୍ଚଳକୁ ଏପରି କେହି ଯାଇପାରିବେ ନାହିଁ, ସେହି ଜାଗାରେ ବର୍ଷର 12 ମାସ ଅର୍ଥାତ୍ 365 ଦିନ କଡ଼ା ସୁରକ୍ଷାରେ ରହିଥାଏ। ତ ଏ ବିଷୟରେ ଅନେକ ପ୍ରକାରର ଗଳ୍ପ ରହିଛି। ଆସନ୍ତୁ ଜାଣିବା କିଛି ଏରିଆ 51 ବିଷୟରେ। କିଛି ଲୋକଙ୍କ କହିବା ଅନୁସାରେ ୟୁଏଫ୍ଓ କ୍ରାସ୍ ହେବା ପରେ ତାହାକୁ ଏରିଆ 51ରେ ରଖାଯାଇଛି, ଯାହାକୁ କି ସ୍ପେସ୍ କ୍ରାଫ୍ଟ ରିସର୍ଚ୍ଚ କରାଯାଇଥିଲା। ତେବେ ବୈଜ୍ଞାନିକମାନେ ନିଜର ଜ୍ଞାନ ଓ କୌଶଳ ବଳରେ ଏଲିଏନ୍ମାନଙ୍କ କଥାକୁ ବୁଝିବା ପାଇଁ ଚେଷ୍ଟା ଚଳାଇଥିଲେ। ଏପରି ମଧ୍ୟ ଶୁଣିବାକୁ ମିଳେ ଯେ ୟୁଏଫ୍ଓ କ୍ରାସ୍ ହେବା ପରେ ସେଠାରୁ କ୍ଷତିଗ୍ରସ୍ତ ଏଲିଏନ୍ଟିଏ ମିଳିଥିଲା ଏବଂ ଏହାକୁ ଏରିଆ 51ରେ ରଖାଯାଇଛି। ରବର୍ଟ ବବ୍ ନିଜକୁ ବୈଜ୍ଞାନିକର ପରିଚୟ ଦେଇ ମିଡ଼ିଆ ସାମ୍ନାକୁ ଆସି କହିଥିଲେ ଯେ ସେ ଏରିଆ 51ରେ କାମ କରୁଥିଲେ। ସେ ମିଡ଼ିଆକୁ ସେଠାରେ ଥିବା କିଛି ଏଲିଏନ୍ଙ୍କ ଫଟୋ ମଧ୍ୟ ଦେଖାଇଥିଲେ। ହେଲେ ପରେ ଜଣାପଡ଼ିଲା ଯେ ତାହା ସମ୍ପୂର୍ଣ୍ଣ ମିଥ୍ୟା। ଏହାପରେ ଶୁଣିବା ପାଇଁ ମିଳିଲା ଯେ ଆମେରିକା ସମୟର ଆଗକୁ ଓ ପଛକୁ ଯିବା ଆସିବା ପାଇଁ ରିସର୍ଚ୍ଚ କରିଚାଲିଛି। ଏହାର ମାନେ ଏଇଆ ଯେ ଆମେରିକା ଟାଇମ୍ ମେସିନ୍ ଉଦ୍ଭାବନ କରିବା ପାଇଁ ତା'ର ରିସର୍ଚ୍ଚ ଚଲେଇଛି। କିଛି ଲୋକଙ୍କ ମୁହଁରୁ ଶୁଣାଯାଏ ଯେ ନୀଲ୍ ଆର୍ମଷ୍ଟ୍ରଙ୍ଗ କେବେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇ ନଥିଲେ। ହେଲେ ଏରିଆ 51 ଦ୍ୱାରା ଫଟୋ ଉଠାଇ ଆମେରିକା କହିଥିଲା ଯେ ଆପୋଲୋ 11 ମିଶନ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଛି। 2013 ଅଗଷ୍ଟରେ ସୁସ୍ରର ଅଧିକାରୀ ଅଧିକ ତଥ୍ୟ ପାଇଁ CIA lock U2 programme ବିଷୟରେ ପଚରାଯାଇଥିଲା, ଯାହାଫଳରେ ସିଆଇଏକୁ କିଛି ତଥ୍ୟ ଡିକ୍ଲାସିଫାଏଡ୍ କରିବା ପାଇଁ ମଧ୍ୟ ପଡ଼ିଥିଲା। ଆମେରିକାର ସିଆଇଏ ଅନୁଯାୟୀ ଏରିଆ 51ରେ 1955ରେ ସିକ୍ରେଟ୍ ଏୟାରକ୍ରାଫ୍ଟର ପରୀକ୍ଷା କରାଯାଇଥିଲା। ବର୍ତ୍ତମାନ ଆପଣଙ୍କ ମନରେ ଏ ପ୍ରଶ୍ନ ଥିବ ଯେ ଲକ୍ U2 କ'ଣ? ଆମେରିକାର ଏହା ଏକ ଗୁପ୍ତ ଉଡ଼ାଜାହାଜ, ଯାହାକି ବହୁ ଉପରେ ଉଡ଼ିଥାଏ ଏବଂ କେଉଁ ଦେଶ କେମିତି ଓ କ'ଣ ନେଇ ଯୁଦ୍ଧ ପ୍ରସ୍ତୁତି କରୁଛି ତାହା ଉପରୁ ଦେଖିବା ପାଇଁ ସୁବିଧା ହୋଇଥାଏ ଓ ବିନା ଶତ୍ରୁଙ୍କ ଅନୁମତିରେ ବହୁ ଭିତରକୁ ଯାଇ ପୁଣି ଫେରି ଆସିଥାଏ। ଥରେ ଦୁଇଥର ଲକ୍ U2 ପ୍ଲେନ୍କୁ ଲକ୍ଷ୍ୟ ଭେଦ କରି ଅନ୍ୟ ଦେଶର ସେନା କ୍ରାସ୍ ମଧ୍ୟ କରିଥିଲେ। ୟା ପରେ ବି ଆମେରିକାର ସେନା ଓ ସିଆଇଏ ଏ କଥାକୁ ଖଣ୍ଡନ କରିଥିଲା। ଏହାପରେ ଏହି ତଥ୍ୟ ସାମ୍ନାକୁ ଆସିଲା ଯେ ଏହା ଆମେରିକା ବାୟୁସେନାର ଗୋଟିଏ କାମ। ଯୁଦ୍ଧ ହେବା ପୂର୍ବରୁ ଏହାକୁ ଛାଡ଼ି ଶତ୍ରୁ ଦେଶର ଗତିବିଧି ସେ ଲକ୍ଷ୍ୟ କରିଥାଏ ଏବଂ ଏହାକୁ ବାୟୁସେନାରେ ଥିବା ଅଣ୍ଡରକଭର ଏଜେଣ୍ଟମାନେ ଚଳାଇଥାନ୍ତି। ଏହା ଧରାପଡ଼ିବା ପରେ ବି କିଛି ପ୍ରଭାବ ପଡ଼ୁନଥିଲା ଏବଂ ଏହାକୁ ବାୟୁସେନାରେ ଥିବା ଅଣ୍ଡରକଭର ଏଜେଣ୍ଟମାନେ ଚଲାଇଥାନ୍ତି। 1962ରେ ସୋଭିଏତ ସେମିତି ଲକ୍ଷ୍ୟ ଭେଦ କରି ୟୁଟ୍ୟୁବକୁ କ୍ରାସ୍ କରିବା ପରେ ଯାଞ୍ଚ କରିବାକୁ ଲାଗିଲା। ହେଲେ ଆମେରିକା ଜାଣିପାରିଲା ଯେ ତା'ର ଗୁପ୍ତ ରହସ୍ୟ ଏବେ ପର୍ଦ୍ଦାଫାଶ ହେଇଯିବ। ତାପରେ ଆମେରିକା ଓ ସୋଭିଏତ ମଧ୍ୟରେ ବୁଝାମଣା ହେଇ ଉଭୟ ଚୁପ୍ ରହିଯାଇଥିଲେ। ଏହି ୟୁଟ୍ୟୁବ୍ ଘଟଣା ସାମ୍ନାକୁ ଆସିବା ପରେ ଆମେରିକା ସତର୍କ ହୋଇ ଏରିଆ 51କୁ ବର୍ଷର 365 ଦିନ ଫୁଲ୍ ସିକ୍ରେଟରେ ରଖିଛି। ଶେଷରେ ଏହା ଶୁଣିବାକୁ ମିଳିଲା ଯେ 2014ରେ ଆମେରିକାର ଏକ ବୈଜ୍ଞାନିକ ବଏଡ୍ ବୁଶମ୍ୟାନ୍, 2014ରେ ଆମେରିକାର ଏକ ବୈଜ୍ଞାନିକ ବଏଡ୍ ବୁଶମ୍ୟାନ୍ ଏଲିଏନ୍ମାନଙ୍କ ବିଷୟରେ କିଛି ରୋଚକର ତଥ୍ୟ ପ୍ରସ୍ତୁତ କରିଥିଲେ। ବୁଶମ୍ୟାନଙ୍କ ଅନୁସାରେ ଏଲିଏନ୍ମାନଙ୍କର ଉଚ୍ଚତା 5 ଫୁଟ ହୋଇଥିବା ବେଳେ ସେମାନେ 200ରୁ ଅଧିକ ବର୍ଷ ମଧ୍ୟ ବଞ୍ଚିଥାନ୍ତି।
ମଣିଷମାନଙ୍କର ବୁଦ୍ଧି ଅପେକ୍ଷା ଆଲିଏନମାନଙ୍କ ବୁଦ୍ଧି ପ୍ରାୟ 100 ଗୁଣ ଅଧିକ ଏବଂ ପୃଥିବୀରୁ ନିଜ ଗ୍ରହକୁ ଯିବା ଆସିବା ପାଇଁ ତାଙ୍କୁ ମାତ୍ର 1 ଘଣ୍ଟାର ସମୟ ଲାଗିଥାଏ। ବଏଡ୍ ବୁଶମ୍ୟାନ୍, ଯିଏକି ଆଡ଼ଭାନ୍ସ ଏୟାରକ୍ରାଫ୍ଟ ଉପରେ କାମ କରୁଥିଲେ, ସେ ଜଣେ ବରିଷ୍ଠ ବୈଜ୍ଞାନିକ। ତେଣୁ ସବୁ ସିକ୍ରେଟ୍ ଜାଗାକୁ ଯିବା ପାଇଁ ତାଙ୍କୁ ଅନୁମତି ମିଳିଥିଲା। ତେବେ ବନ୍ଧୁଗଣ, ଏସବୁ ଶୁଣିବା ପରେ ଆପଣମାନଙ୍କୁ କ'ଣ ଲାଗୁଛି? ସତ୍ୟ କେଉଁଟା ଆମେ ତ ଜାଣିନୁ, କିନ୍ତୁ ଯଦି କିଛି ସତ ହୋଇଥାଏ ସେ ଏଲିଏନମାନଙ୍କ କଥା, ତେବେ ଆମେରିକା ସରକାର ଏତେ ଅଧିକ ସୁରକ୍ଷା କାହିଁକି ରଖିଛନ୍ତି ଏ ଜାଗାକୁ? ଏ ଜାଗାରେ ଡ୍ରୋନ୍, ଉଡ଼ାଜାହାଜ କିମ୍ବା କୌଣସି ସାଧାରଣ ଲୋକଙ୍କୁ ପ୍ରବେଶ ନାହିଁ କାହିଁକି? ତେବେ ଏଥିରୁ ଲାଗେ ଏଠାରେ କିଛି ତ ସିକ୍ରେଟ୍ ଜିନିଷ ନିହାତି ରହିଛି। ନିଆଁ ନଥିଲେ ଧୂଆଁ ଉଠେ ନାହିଁ। ସେମିତିକା ଏରିଆ 51 ବିଷୟରେ କିଛି କଥା ଉଠିଛି ମାନେ ତାର ବ୍ୟାକଗ୍ରାଉଣ୍ଡରେ କିଛି ନା କିଛି ତ ଥିବ। ଆପଣମାନେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ଭାବନା କ'ଣ ଏ ବିଷୟରେ। ଆମେ ଏମିତି ରୋଚକର ତଥ୍ୟ ନେଇ ପୁଣି ଆପଣଙ୍କ ସାମ୍ନାକୁ ଆସିବୁ ଆଉ ଏକ ଅଧ୍ୟାୟରେ।